ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ବିକ୍ରମ କେଶରୀ ସାହୁ। ମୁଁ ପାରାଦୀପ ଇଫକୋ ପ୍ଲାଣ୍ଟରୁ ଆସିଛି ଚାକିରି।
ଘର ପାରାଦୀପ ପ୍ଲାଣ୍ଟ ଭିତରେ?
ନା, ଇଫକୋ ପ୍ଲାଣ୍ଟରେ ମୁଁ ଚାକିରି କରେ। ମୋ ଘର ଜଗତସିଂହପୁର, ପାରାଦୀପ।
ଘର ଜଗତସିଂହପୁର, ବଢ଼ିଆ ଜାଗା। ଟିକେ ବୁଲିଗଲେ, ଇଆଡ଼େ ନୁହଁ, ସିଆଡ଼ି। ହଁ, ବାସ୍। କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ମୋର, ଜଗନ୍ନାଥଙ୍କୁ ମୁଁ ଛୋଟବେଳୁ ହିଁ ପୂଜା କରି ଆସିଛି। ମୋ ବାପା ମା' ବି ଟେକି ଦେଇଛନ୍ତି ଭଗବାନଙ୍କ ହାତରେ। ଆଜି ମୋର ପ୍ରଥମ ଅନୁଭୂତି ହେଲା, ମୋ ସ୍ତ୍ରୀ ପୋଡ଼ି ହେଇଯାଇଥିଲା, 60% ପୋଡ଼ି ହେଇଯାଇଥିଲା ରୋଷେଇ କରୁ କରୁ। କିନ୍ତୁ ସିଏ ଅଶ୍ୱିନୀ ହସ୍ପିଟାଲରେ ଡକ୍ଟର ତାକୁ ମନା କରିଦେଇଥିଲେ ଯେ ଆଉ ତାର ବି କାମ ବଞ୍ଚିବା, ହଁ, ତାର ବଞ୍ଚିବା ହେଉଛି ବହୁତ ମୁସ୍କିଲ, ଆଉ ଏତେ ଖର୍ଚ୍ଚ କରନ୍ତୁନି। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଡାକିଥିଲି ଯେ ସେ ବଞ୍ଚିଯାଉ। କିନ୍ତୁ ହଠାତ୍ ଏମିତି ମିରାକିଲ୍ ହେଲା, ଯେଉଁ ଡକ୍ଟର ମନା କରିଦେଇଥିଲେ, ତା ପରଦିନ ସିଏ ମୋତେ ଡାକିକି କହିଲେ ଯେ ଦେଖ, ତାଙ୍କ ଚଷମା ଯେତେବେଳେ ଓହ୍ଲେଇ ଦେଲେ ମୁଁ ଡରିଗଲି ଆଉ ମୁଁ ଭାବିଲି ଯେ ବୋଧେ ଆଉ ସେ ନାହିଁ। କିନ୍ତୁ ତାପରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଆପଣଙ୍କ ଇଚ୍ଛା। କିନ୍ତୁ ଡକ୍ଟର କହିଲେ ଏଇଟା ମାନେ ମୋ ଲାଇଫରେ ଏଇଟା ଗୋଟେ ମିରାକିଲ୍ ଯେ କି ସିଏ ଏଭଳିଆ ପେସେଣ୍ଟ 24 ଘଣ୍ଟା ଭିତରେ ରିକଭରି କରିଯିବ, ଆଉ ତାକୁ କୌଣସି ICU ଦରକାର ନାହିଁ, ଆଉ ତାକୁ କେବଳ ବର୍ନର ଟ୍ରିଟମେଣ୍ଟ ହେଇଗଲେ ସେ ଭଲ ହେଇଯିବ। ଆଉ ମାସେ ଦେଢ଼ ମାସ ରହିଲା ପରେ ମୋ ସ୍ତ୍ରୀ ଭଲ ହେଇଯାଇଥିଲା। ଆଉ ସେକେଣ୍ଡ ଅନୁଭୂତି ହେଲା, ମୋ ବାପାଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ହଠାତ୍ ହେଉଛି ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଆଉ ମୁଁ ମେଡ଼ିକାଲରେ ତାଙ୍କ ଆଞ୍ଜିଓଗ୍ରାଫିରେ ଜଣାପଡ଼ିଲା ଯେ ତାଙ୍କର ବ୍ଲକେଜ୍ ଅଛି। ମୁଁ ବି ତାପରେ ଭଗବାନଙ୍କୁ ଡାକିଲି। ହଁ, ମୁଁ ତାକୁ ଭଗବାନଙ୍କୁ ଡାକିଲି କି ଠିକ୍ ଅଛି ଭଗବାନ, ଆପଣ ତ ଗୋଟେ କଥା ରଖିଥିଲେ, ଏଇଟା ବି ରଖନ୍ତୁ, ମୋ ବାପାଙ୍କୁ ବି ଠିକ୍ କରିଦିଅନ୍ତୁ। ଆଉ ହଠାତ୍ ହେଉଛି ଏମିତି ମିରାକିଲ୍ ଘଟିଲା, ଡକ୍ଟର କହିଲେ କୌଣସି ଅପରେସନ୍ କିଛି ବି ଦରକାର ନାହିଁ, ଆପଣ ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ଆଜି ବି ବାପା ମୋର 72 ବର୍ଷରେ ଠିକ୍ ଅଛନ୍ତି। ଆଉ ମୋ ସ୍ତ୍ରୀ ବି ଆଜି ବି ମାନେ ମୋ ସହିତ ଆସିଛି ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆଉ ମୋ ପୁଅ ଆଜି ମାନେ 16 ଇୟର୍ସ ତାକୁ, ଯିଏକି 10th exam ଦେଇଛି, ଯେଉଁଗୁଡ଼ା କେବଳ ଏଇଟା ସମ୍ଭବ ହେଇଛି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ଆଉ ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଁ ଯେ ପର୍ଯ୍ୟନ୍ତ ଅଛି, ମୋ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କରି ଆଶ୍ରିତ ହୋଇକି ରହିବି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
କେବଳ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ ମୂଳେ ଭଗବାନ। ପ୍ରଭୁ ଅଛନ୍ତି ଆଉ ଡାକ ବି ଶୁଣନ୍ତି। ଚକା ଆଖି ସବୁ ଦେଖୁଛି, ତୁମ ଦୁଃଖ ସୁଖ ସବୁ ବୁଝିବ ଆଉ ବୁଝୁଛି ବି। ପବିତ୍ର ମନରେ, ଭଲ ହୃଦୟରେ ଆଉ ପ୍ରକୃତରେ ଯଦି ଭଗବାନଙ୍କୁ ଆପଣ ଡାକିବେ, ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ମିରାକିଲ୍ ହେବ। ଆଉ ଏଇଟା କେବଳ ଆପଣ ଭଗବାନଙ୍କୁ ମନ ଭରି ହୃଦୟର ସହିତ ଡାକନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଡାକ ସେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମୁଁ ବହୁତ ଟାଇମ୍ ଦେଖେ, ସମସ୍ତଙ୍କ ଅନୁଭୂତି ଶୁଣେ। କିନ୍ତୁ ଆଜି ସୁଯୋଗ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଏଇଟା ବି ଗୋଟେ ମୋର ଅନୁଭୂତି ଯେ ମୁଁ ବାହାରକୁ ଯିବା ସମୟରେ ଭାଇ ମୋତେ କହିଲେ, ମାନେ ଦେଖିଲି ଯେ ବାଇଟ୍ ଦେବାର ଅଛି ତ ମୋତେ ହେଉଛି ଡାକିଲେ। ମୁଁ ଭାବୁଛି ଯେ ଏଇଟା ବି ଗୋଟେ ମୋର ଅନୁଭୂତି, ଆଜି ପ୍ରଭୁଙ୍କ ଆଶୀର୍ବାଦ ଏଇଟା ମୋତେ ମିଳିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।